ଏଇଟା ଜୟନ୍ତ ନଗର ରତ୍ନ ସିଂହାସନ, ରାଜା ଜୟସେନର ବିଚାର କକ୍ଷ। କିନ୍ତୁ ଏ ବିଚାର କକ୍ଷକୁ ମହାଦେବ ମାତା ବିମଳା ଆସୁଛନ୍ତି ନ୍ୟାୟ ମାଗିବା, କିନ୍ତୁ ତାଙ୍କ ଦୁହିଁଙ୍କ ମଧ୍ୟରୁ ଯିଏ ହୋଇବ ସାନ ଧ୍ୱଂସିବ ରାଜଭବନ। ଆମର ଆଶାଟା ଯଦି ଅର୍ଥରେ ନ ରହି, ସେ ରାଜାର ମଥାଟା ଉଡ଼ିବ ଆକାଶ ମଣ୍ଡଳ। ରହିବ ରହିବ ଉଚ୍ଚରେ ଆସନ ନିଶ୍ଚୟ ତିନି ଭୁବନ। କରିବ ନିଶ୍ଚୟ ରାଜା ଜୟସେନ, ବାଜିବ ବାଜା ତାହାର ନ୍ୟାୟମନ୍ତ ରାଜନ, ତିନି ପୁରେ ଉଡ଼ିବ କେତନ। ଆଶା ଯେବେ ରହିବ ପୂରଣ, ଖାଇବ ମୋର ଆଶା ଯେବେ ରହିବ ପୂରଣ, ଖାଇବ ମୋର ପ୍ରହର। ରାଜ୍ୟହରା ହୋଇ ବୁଲିବ ଦାଣ୍ଡରେ ଭିକ୍ଷା ଝୁଲି ଧରି କର, ରୋଗାକ୍ରାନ୍ତ ହୋଇବ ଭିକ୍ଷା ଥାଳ ହସ୍ତେ ଧରିଥିବ ରୋଗା। ମଶାଣି ହୋଇବ ଏ ରାଜ୍ୟ ନଗର, ଖେଳୁଥିବେ ଚଣ୍ଡୀଗଣ। ମଶାଣି ହୋଇବ ଏ ରାଜ୍ୟ ନଗର, ଖେଳୁଥିବେ ଚଣ୍ଡୀଗଣ। ସର୍ବରାଜବାସୀ ଦେବେ କାଳଗ୍ରାସୀ, ମାନ ରହିବ ଭର, ବ୍ରଜ ହସି ଉଠିବ, ଯୁଗ ଯୁଗ ପାଦ ସେବୁଥିବ, ବ୍ରଜ ହସି ଉଠିବ।
ଶଳା କଣ ବୋଲି ଭାବିଲା? ନାଇଁ ନାଇଁ, ମତେ କଣ ବୋଲି ଭାବିଲା? ଶଳା ନପୁଂସକ କହିବାଟା କଣ ଭୁଲ? ଆଣ୍ଠୁକୁଡ଼ା କହିବାଟା କଣ ଭୁଲ? ଶଳା ବେପ କଣ ବୋଲି ଭାବିଲା? ଏବେ ଯିବି, ଆଉ ଥରେ ଯାଇ ପଚାରିବି। ସେ ଲମ୍ପୁସୁକଟା, ସେ ଆଣ୍ଠୁକୁଡ଼ାଟା, ଏବେ ଯାଇ ନିଜେ ପଚାରି। କିଏ ବେ? ଆବେ କିଏ ବେ ତୁ? ସକାଳୁ ସକାଳୁ ରାଜ ଦରବାର ଆସିକି ପହଞ୍ଚି ଗଲୁନି। କିଏ ତୁ? ପଳେଇ ଯା, ପଳେଇ ଯା ଜାଗା ଛାଡ଼ି।
ହେ ମୂର୍ଖ, ମୂର୍ଖ, ତମ ରାଜା ଜୟସେନ ତାଙ୍କ ସହିତ ଟିକେ ଦେଖା ହୋଇକି।
ଆରେ ମଣିମାଙ୍କ ସହିତ ଦଣ୍ଡ ଦେଖା ହବ।
ମାନେ?
ଏବେ ନୁହେଁ, ଦିନ 10ଟାରେ ଗାଧେଇବୁ ପାଧେଇବୁ, ଚିତା ତଳକ କାଟିବୁ, ଆଉ ମଣିମାଙ୍କ ସହିତ ଦିନ 10ଟାରେ ଦେଖା ହେବୁ।
ମହାନାୟକ କାଳଚକ୍ର ବର୍ତ୍ତମାନ ଆସିଛି ମାନେ ବର୍ତ୍ତମାନ ଦେଖା ହୋଇକି ଯିବେ।
ଏ ବେପ ତ ଘରକୁ ଉଠେଇବେ। ଥରେ କହିଲି ପରା ଜାଗା ଛାଡ଼ି ଚାଲିଯା।
ହଁ।
ଦେଖିବୁ ଏଇନୁ।
ହଁ।
ଆବେ ଦେଖିବୁ ଏଇନୁ, ବିପର କୋନ ମୁଣ୍ଡିକି ଗୋଟେ ଦେବି ଯେ ଏକାଥରେ ଢାଳରେ ଶିଶି କରୁଥିବୁ।
ସତେ?
ହଁ, ଦେଖିବୁ ତ।
ଅଳିଆ, ଏ କଣ ହୋଇଛି? ବିଚାର କକ୍ଷରେ ଏତେ ଗହଳି କଣ ପାଇଁ? କିଏ ଆସିଛି? କଣ ପାଇଁ ଆସିଛି?
ଜମା ପାଟି ଖୋଲନ୍ତୁନି ଆପଣ।
ହଁ?
ମୁଁ ଆଜ୍ଞା ପାଟି ଖୋଲିଥିଲି।
ହଁ।
ମୁଁ ପାଟି ଖୋଲିବାରୁ ଏମିତି ମତେ ଅଳିଆ କରିଦେଇଛି ଯେ ମୋର ଏକ ପଟିଆ ଖାଲି ତ ମୁହୁଁଛି ଆଉ।
ଆବେ ଚୁପ୍! ମୋ ସେନା ଦକ୍ଷ ଜହର ଚକ୍ତେମ, ଯମଠାରୁ ଭୟଙ୍କର ମୋହର ଯନ୍ତ୍ର। ଆବେ, କିଏ ଆସିଛି? କଣ ପାଇଁ ଆସିଛି?
ମହାପୁରୁ, ଆପଣ ଦେଖୁନାହାନ୍ତି, ଏ ସକାଳୁ ସକାଳୁ ବେପଟା ଆସିକି କହୁଛେ ମୁଁ ରାଜାଙ୍କ ସହିତ ସାକ୍ଷାତ ହେବି।
ହଁ। ହଁ? ଆବେ, କିଏ କହୁଛି?
ଏଇ ଦେଖନ୍ତୁ ମହାପୁରୁ, ଏ କାଳିଆ
ସେନାପତି ଜହର ଆସିଛି ତୁମ ରାଜା ଜୟସେନ ନିକଟ।
ତାମାନେ ମହାତ୍ମା, କେଉଁ ପ୍ରଜା ଆପଣଙ୍କ ସହ ଦ୍ୱନ୍ଦ୍ୱ କରୁଛି?
ସଂଘର୍ଷ ଚାଲିଛି। ମାତା ବିମଳା ମହାଦେବଙ୍କ ମଧ୍ୟରେ ସଂଘର୍ଷ ଚାଲିଛି। ତମ ରାଜା ଜୟସେନ ତେବେ ତାହାଙ୍କର ବିଚାର।
ହଁ। ଅଳିଆ,
ମହାପୁରୁ,
କେବଳ ଭାବୁଥାଏ ଯାହା,
କାଳ ପପତେ ହୁଏ ତାହା।
ମିଳିଗଲା, ମିଳିଗଲା ବେ ରାଜ ଆସନଟା।
ମହାପୁରୁ, ଇଏ ବେପାର ଆପଣ କହୁଥିଲେ କିଏ ସେ, କଣ ପାଇଁ କାହିଁକି ଆସିଛି ବୋଲି, ଏବେ ମିଳିଗଲେ ଆପଣଙ୍କୁ କେମିତି?
ହଁ? ହଁ? ଆବେ ଶୁଣ, ରାଜା ବିକ୍ରମାଦିତ୍ୟ ଶନିଦେବ ଲକ୍ଷ୍ମୀକୁ ବିଚାର ଦେଇଥିଲେ ବୋଲି ପାଇଥିଲେ ଅଶେଷ ଯନ୍ତ୍ର।
ଆଜ୍ଞା।
ସେମିତି ଆମ ରାଜା ଜୟସେନ ମହାଦେବ ଶିବ ଦେବୀ ବିମଳାକୁ ଦେଇନ ବିଚାର,
ଆଜ୍ଞା।
ଛନ୍ଦି ହେବେ ସଙ୍କଟ ଜାଲ।
ଚାଲରେ।
ଆଉ ତାପରେ ବାଜିବ ମୃଦଙ୍ଗ ସେନା ଦକ୍ଷ ଜହର।
ତାତା ଧେଇ ତାକ ଥେଇ।
ବାଜିବ ବାଜିବ ରେ ଯିବରେ ଆମ୍ଭର ମୃଦଙ୍ଗ। ରାଜ ସିଂହାସନ ହୋଇବ ଆମର। ଅଳିଆ, ଶାନ୍ତ ହୋଇବେ ପରଜା। ବିଚାରର ସମ ରୋହି ବଟି ଯମ ଦେବା ଦେବୀ କବି। ବିଚାରର ସମ ରୋହି ବଟି ଯମ ଦେବା ଦେବୀ କବି। ସ୍ଥାନ ଯିଏ ହେବ ଧ୍ୱଂସିବ ରାଜ୍ୟ। ଅଳିଆ,
ମହାପୁରୁ,
ଖୋଲିବ ଭାଗ୍ୟ ଆମର। ଶାସନ ରହିବ ଆମ୍ଭରି ହସ୍ତରେ ତାଳି ବାଟି ରାଜ। ଶାସନ ରହିବ ଆମ୍ଭରି ହସ୍ତରେ ତାଳି ବାଟି ରାଜ। ରତ୍ନ ସିଂହାସନ ହୋଇବ ଆମର। ଅଳିଆ,
ମହାପୁରୁ,
ହେବି ମୁହିଁ ବ୍ରଜ ରାଜା। ବାଜିବ ବାଜିବ ରେ ଆମ୍ଭର ମୃଦଙ୍ଗ ବାଜା।
ଜୟସେନ।
ତା ନହିଲେ ତମ ରାଜା ସଙ୍ଗେ ସଙ୍ଗେ ତମର ମୃତ୍ୟୁ ଶୁଣି।
ଅଳିଆ।
ଆଜ୍ଞା।
ଆରେ ଚାଲ, ଦ୍ୱାର ଦେଶରେ ରହି ଦେଖିବା ରାଜା ଜୟସେନର ବିଚାର।
ଠିକ ଅଛି ଆଜ୍ଞା।
ଆଉ ତାପରେ ବାଜିବ ମୃଦଙ୍ଗ ଏ ସେନା ଦକ୍ଷ ଜହର ଜଗଦେବ। ଚାଲ ଅଳିଆ, ରାଜାଙ୍କୁ ଡକେଇ ଦେବ ବିଚାର କକ୍ଷ।
ଚାଲନ୍ତୁ ଆଜ୍ଞା। ଠିକ ଆଜ୍ଞା।
କାରଣ ଓ ଜହର ଜଗଦେବ।
ଆଉ
କି ମହାପ୍ରଭୁ, ଆପଣ ଜମା ହସନ୍ତୁନି। ଆପଣ ଯେତେ ଜୋରେ ହସିଲେ ପୋକ ପଶିଯିବେ ପାଟି ଭିତରେ।
ହଁ, ମାନେ?
ଆପଣ ଏତେ ପରିଶ୍ରମ କରିକି ଆସିଛନ୍ତି ଆଜ୍ଞା, ହେଲେ ଯିବା ପୂର୍ବରୁ ଆଜ୍ଞା ରାଜବାଟୀରେ କିଛି ଖାଦ୍ୟ ଖାଇକି ଆଜ୍ଞା ଯିବେ।
ହଁ, ସତେ?
ଖାଦ୍ୟ ଖାଇକି ଆଜ୍ଞା ଯିବେ, ଖାଲି ହାତରେ ଫେରିବେନି ଆଜ୍ଞା।
ନା ନା,
ଖାଲି ହାତରେ ଆପଣ ଫେରିକି ଯିବେନି। କିଛି ନହେଲେ ଆଜ୍ଞା ରାଜବାଟୀ ଚାରିପଟ ଯାକ ସିଙ୍ଗାପୁରୀ କଦଳୀ ଲାଗିଛି ଆଜ୍ଞା, ସେଥିରୁ ଗୋଟିଏ ଛିଡ଼େଇକି ବିନା ଚୋପା ସାହାଯ୍ୟରେ ଖାଇଦେବେ ଆଜ୍ଞା, ଭାରି ପେଟ ଥଣ୍ଡା ରହିବ ଆଜ୍ଞା।
ଅଛି। ଆରେ ବାह, ହଁ,
ମୁଁ ଆସୁଛି ଆଜ୍ଞା, ଆଉ କେତେବେଳେ କୋଉଠି ଆପଣଙ୍କ ସହିତ ଦେଖା ହେବି। ଅଳିଆ ଅଳିଆ ଆଜ୍ଞା, ଅଳିଆ ଆଜ୍ଞା।
ଶୁଣୁ ସାମ, ତୋ ପାଇଁ ଆଣିଛି ଗୋଟାଏ ରସଗୋଲା। ରସଗୋଲା,
କଣ କହିଲି ଆଜ୍ଞା?
ରସଗୋଲା।
ଆପଣ ମୋ ପାଇଁ ନେଇ ଆସିଛନ୍ତି ଗୋଟିଏ ରସଗୋଲା।
ହଁ
ଆଉ ଡେରି କରନ୍ତୁନି ଆଜ୍ଞା, ସେଇଟା ଶିରା ଅଛି ନା ଶୁଖି ଯାଇଛି ଆଜ୍ଞା?
ହଁ, ଆରେ ଖାଇଲେ ଜାଣିବ, ଜାଣିବ, ଖାଇଲେ ଜାଣିବ ଅଳିଆ ସାମ।
ଦଉନାହାନ୍ତି ଆଜ୍ଞା, ମୋ ହସ୍ତକୁ ଦଉନାହାନ୍ତି ଆଜ୍ଞା।
ହଁ ହଁ,
ଏମିତି କଥା କହିଲେ ଯେ ଆଜ୍ଞା ମୋର ଖାଲି ତ ବୋହିଲାଣି, ଆଉ ଖାଲି ତ ବୋହିଲାଣି ଝାଳ।
ଆରେ ଖାଇଲେ ଜାଣିବ।
ଆଜ୍ଞା।
ରେ ନିଅ, ମନ ଭରି ଖାଇ ଖାଇ।
ଆଜ୍ଞା, ଦିଅନ୍ତୁ ଆଜ୍ଞା।
ଆରେ ନିଅ।
ମଣିମା, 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 ମଣିମା,
ଆରେ କିଏ ତମେ? ମୋ ରାଜ୍ୟକୁ ଆସି ମୋ ପ୍ରଜାମାନଙ୍କୁ ପିଟୁଛନ୍ତି। ଆରେ କୁହ, ତମ ଘର କେଉଁଠି? ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ?
ଶୁଣ ରାଜା ଜୟସେନ, ଆସି ରଖିଦେଲୁ ଏ ମୂର୍ଖର ଜୀବନ। କହିଲେ ଚାଲି ଯାଇଥାନ୍ତି ସେଇ ଯମ ମନ୍ଦିର।
ମରିବୁ ରେ, କାଉଣ୍ଟରେ ମତେ ପିଟିଲୁ, ମରିବୁ ତୁ। ମୁଁ ତତେ ଅଭିଶାପ ଦଉଛି, ମରିବୁ ତୁ। ତୋ ଉପରେ ଶଗଡ଼ ମାଡ଼ିଯିବ, ତେତେ ମାଇ କୁତି ଗୋଡ଼େଇବେ, ତୋ ମାଇପ ରାଣ୍ଟ ହବ। ତୁ ମରିବୁ ରେ ଭଗିଆ, ତୁ ମରିବୁ, ତୋ ଉପରେ ଶଗଡ଼ ଗାଡି ମାଡ଼ିଯିବ ରେ।
କୁହନ୍ତୁ ଗ୍ରହରାଜ, ମୋ ରାଜବାଟୀକୁ ଆସିବାର ଉଦ୍ଦେଶ୍ୟ କ'ଣ କୁହ? କୁହନ୍ତୁ, କୁହନ୍ତୁ।
ଏ ରାଜା ଜୟସେନ,
ମୋ ରାଜବାଟିକୁ ଆସିବାର ଉଦ୍ଦେଶ୍ୟ କ'ଣ?
ସେ ଉଦ୍ଦେଶ୍ୟଟା ମୁଁ କହୁଛି ରାଜା ଜୟ।
ମା ବିମଳା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରହିଯା ପୁତ୍ର, ତୋ ପ୍ରଣାମ ଗ୍ରହଣ କରିବି ସେଇଦିନ ଯେଉଁଦିନ ଦେବୁ ମତେ ଉଚିତ ବିଚାର, ଆଉ ଯେଉଁଦିନ ବସାଇ ମତେ ଉଚ୍ଚର ଆଶା।
ନାଇଁ ମାତା, ମୁଁ କି ବିଚାର ଦେବି ଆପଣମାନଙ୍କୁ? ମୁଁ ସେ ବିଚାର ଦେଇପାରିବିନି ମାତା, ମୁଁ ତ ଗୋଟେ ମର୍ତ୍ତ୍ୟର ମାନବ।
ସାନୁ ରାଜା ଜୟସେନ, ମୋ ମାଙ୍କର ନାମଟା ଯେପରି ଅର୍ଥରେ ରହିବା ଦରକାର।
ମତେ କ୍ଷମା କରିଦିଅ ମାତା, ମୁଁ ତୁମମାନଙ୍କର ବିଚାର ଦେଇପାରିବିନି ମାତା।
ଏ ରାଜା ଜୟସେନ, ଆରେ ବିଚାରରେ ରାଜା ତୋର ରକ୍ଷିବ ଦୁହିଁକୁ ସମାଦର। ବିଚାରରେ ନିଚ ଭାବ ରଖିଲା ମନରେ ଧ୍ୱଂସ କରିଦେବି ତୋ ସିଂହାସନ। ବିଚାର ଆରେ ଭୟ କରି ମହାଦେବକୁ ନ ଦେବ ଉଚ୍ଚ ଆସନକୁ। ଭୟ କରି ମହାଦେବକୁ ନ ଦେବ ଉଚ୍ଚ ଆସନକୁ। ଭୟ କରି ରହିଲେ ଜାଣିବି ତୋର ରାଜ୍ୟକୁ ମାତା କାତ୍ୟାୟନୀ ନାମ ମୋହର। ବିଚାର। ଏ ରାଜା, ଆରେ ଅଗ୍ନିବଧୂ ହୋଇଲ ଚତ ବଞ୍ଚାଇ ନଥିଲି ଜଗତ। ଅଗ୍ନିବଧୂ ହୋଇ ସେ ମହିଷାସୁର ଦେବାସୁର ନର ଭୟ ଲୁଚିଥିଲେ ବ୍ରଜର ଗିର। ବିଚାରରେ ରାଜା।
ନାଇଁ ମାତା, ମୋତେ କ୍ଷମା କରିଦିଅ ମାତା।
ନାଥ।
ତୁମକୁ ମାନିବାକୁ ପଡ଼ିବ ବିମଳା। ତୁମେ କଣ ଭାବିଛ? ତୁମ ନାଲି ଆଖି ଦେଖି ରାଜା ଜୟସେନ ତୁମକୁ ରତ୍ନ ସିଂହାସନରେ ବସାଇ ପୂଜା କରିବ?
ଭୋଳାନାଥ।
ନାଇଁ ବିମଳା, ଏଇଟା ମାତ୍ର ତୁମ ପାଇଁ ଦିବା ସ୍ୱପ୍ନ।
ମା, ମତେ ଆଦେଶ ଦିଅନ୍ତୁ ମା, ପରକାଳ ଖେଳ ଖେଳିବି ଏ ନିର୍ବୋଧ ଝଣ୍ଟା।
ଆୟ ମୂର୍ଖ ରହ, ମୁଁ ତତେ ଆଜି କେବେ ନ କରିବି କ୍ଷମା। ମୁଁ ଆଜି ତତେ
ଏ ଲୋକ ଆସିବ। ଚୁପଚାପ ଛିଡ଼ା ହୁଅ କହୁଛି, ଆଉ ତା ନହେଲେ ମୋ ସବାରୁଣୀ ରୂପଟା ଦେଖେ ଲୁଚିବୁ ଯାଇକି ଅଜଣା ସ୍ଥାନରେ।
ଆୟ ବିମଳା,
ଆବେ ବିଚାର କରିବା ପାଇଁ ରାଜା ଅଛନ୍ତି ରାଜା, ଆଉ ତୁ କଣ ରାଜା ଯେ ଏହାର ବିଚାର କରିବୁ? ବିଚାର।
ଆୟ ବିମଳା,
ନାଥ।
ଆପଣମାନେ ନୀରବ ହୋଇଯାଆନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ହାତ ଯୋଡୁଛି ପ୍ରଭୁ, ଆପଣ ମତେ ନୀରବ ହୋଇଯାଆନ୍ତୁ।
ଶୁଣ ରାଜା, ଆସିବାର ମୋହର ଉଦ୍ଦେଶ୍ୟ ଶୁଣ। ଜୟସେନ ମୋହର ଗିର ଦେବଦୋହୀଙ୍କୁ ଉଚିତ ବିଚାର। ଶୁଣ ଜୟସେନ ମୋହର ଗିର, ଦେବ ଦୁହିଁଙ୍କୁ ଉଚିତ।
ଅଯୋଧ୍ୟାର ରାଜା ଯେ ଦଶରଥ ନ ଦେଖାନ୍ତି କାରେ କଳଙ୍କ। ପ୍ରଭୁ ଦୟା ମନ୍ଦ ଦୟା ଠାକୁର ରାମ ରୂପେ ହେଲେ ପୁତ୍ର। ଅପୁଟିକ ଦଶ ମଥାରୁ କଲା ଇତିହାସ ନାମ ତାଙ୍କୁ କହିଲା। ତମେ ଭବିଷ୍ୟତ ଚାହୁଁ ତୋହର ଉଚ୍ଚେ ରଖ ପ୍ରଜମରେ।
ରାଜା ଜୟସେନ, ମିଛ କଥା ବୋଲେ ବୋଲେ ହୋଇ ଆରେ ପାଠ ହୁଡ଼ା ହୁଅ ନାହିଁ। ଆରେ ଦିଅ ଦିଅ ଆମ ଦୁହିଁଙ୍କର ଉଚିତ ବିଚାର। ଆଉ କିଏ ସେ ବସିବ ଉଚ୍ଚର ସ୍ଥାନ?
ରାଜା, ଦିଅ ଆମ ବଲିଙ୍କର ଉଚିତ ବିଚାର।
ଏ ରାଜା ଜୟସେନ, କୁହ ରାଜା, ଏ ସଂସାର ମଧ୍ୟରେ କିଏ ସେ ହେଉଛି ବଡ଼? ଏ ଲଙ୍ଗଳା ଶିବ ନା ବିଶ୍ୱ ବନ୍ଦିନୀ ଭୀମ?
ନାଇଁ ମାତା, ଆପଣ ଶାନ୍ତ ହୁଅନ୍ତୁ ମାତା, ଆପଣ ଶାନ୍ତ ହୁଅନ୍ତୁ। ମୁଁ କାଲି ପ୍ରଭାତରୁ ଆପଣମାନଙ୍କୁ ଦେବି ବିଚାର। ଦୁଇଟି ପବିତ୍ର ଆସନ ରଖିବି, ସମାନ ଭାବରେ ବିଚାର ଦେବି। ମୁଁ ଦେବି କାଲି ପ୍ରଭାତରୁ ଆପଣ ଦୁହିଁଙ୍କର ବିଚାର।
ତେବେ ଠିକ ଅଛି, ଠିକ ଅଛି ରାଜା ଜୟସେନ, କାଲି ପ୍ରଭାତରେ ପହଞ୍ଚିବି ମୁହେଁ, ଆଉ ତୁ ଦେବୁ ଆମ ଦୁହିଁଙ୍କର ଉଚିତ ବିଚାର। ଏ ରାଜା ଜୟସେନ, ମୁଁ ଯଦି ନ ପାଇବି ଉଚ୍ଚର ଆସନ, ନ ରଖିବି ତୋର ସଂସାର। କାରଣ ମୁଁ ସାରଳା ନୁହେଁ କି ମଙ୍ଗଳା ନୁହେଁ, ମୁଁ ହେଉଛି ବିଶ୍ୱବନ୍ଦିନୀ ଭୀମ।
ଶୁଣୁ ରାଜା ଜୟସେନ, ଆରେ କାହାର କଥାରେ ମଥାକୁ ବ୍ୟଥା ନ ଦେଇ ନିଜର ପଥରେ ଚାଲିବା ପାଇଁ ଚେଷ୍ଟା କର। ଆସୁଛି ରେ ହଳ ଚଢ଼ ଚଟିଆ ମହା, ଦେଖା ହେବ ସେ ମଇଦାନ। ନେବି ତୋଠାରୁ ମୋ ଚରମ ପ୍ରତିଶୋଧ, କାରଣ ମୋ ମହାନାୟକ କାଳଚକ୍ର।
ହେ ପ୍ରଭୁ, ଦେବ ଦେବ ମହାଦେବ, ତୁମ ଆଶୀର୍ବାଦ ମୋ ମଥାରେ ଥାଉ ପ୍ରଭୁ, ତୁମ ଆଶୀର୍ବାଦ ମୋ ମଥାରେ ଥାଉ।
ରାଜା, ଉତ୍ତମ ରାଜା, ରାଜଧର୍ମ ପାଳନ ନାହିଁ ପାଠର ଅନ୍ତର। ଉଚିତ ମାର୍ଗର ବିଚାର ବିହିବ ରାଜ୍ୟର ଧର୍ମ। ବେଚାରି ତୋହର ମସ୍ତକ ତୀର କରି ନିଷ୍ପତ୍ତି ଦେ।
ଅଧର୍ମରେ କରିଲେ ବିଚାର, ନିଶ୍ଚୟ ଧ୍ୱଂସ ହେବ ତୋର ରାଜବଂଶ।
ନାଇଁ ପ୍ରଭୁ, ନାଇଁ, ମୁଁ ସମାନ ଭାବରେ ବିଚାର କରିବି ପ୍ରଭୁ। ତୁମ ଆଶୀର୍ବାଦ ମୋ ମଥାରେ ଥାଉ ପ୍ରଭୁ।
ରାଜା,
ତୁମ ଆଶୀର୍ବାଦ ମୋ ମଥାରେ।
ଠିକ ଅଛି ପୁତ୍ର, କାଲି ପ୍ରଭାତରେ ଆସିବି ତୋହରି ନିକଟେ ପାଇବା ପାଇଁ ମୋହର ଆସନ। ଆଉ ଯେବେ ଅମାର୍ଗ ପଥେ ଦେବୁ ତୋହର ପଥକୁ, କ୍ଷମା ନ ପାଇବ ମୋହର ହସ୍ତ। କାରଣ ମୋ ଶୈଲେ ଶବ ଚାହିଁଲେ ଶିବ, ତେଣୁ ମୋ ନାଟ ଦେବ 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 ମହାଦେବ।
କି ବିଚିତ୍ର ଏ ଦୁନିଆ, କି ବିଚିତ୍ର ଏ ଦେବତା ଗଣ। ସାମାନ୍ୟ ମର୍ତ୍ତ୍ୟର ମାନବ ମୁଁ କି ବିଚାର ଦେବି ଏମାନଙ୍କୁ? ମୋ ମୁଣ୍ଡରେ ବୁଦ୍ଧି ଉଠୁନି। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ ଚକ୍ରଧାରୀ, ଏ ବିପଦରୁ ମୋତେ ଉଦ୍ଧାର କର ପ୍ରଭୁ, ମୋତେ ସହାୟ ହୁଅ। ମୁଁ କି ବିଚାର କରିବି କାଲି ପ୍ରଭାତରୁ? ତମେ ଯଦି ମୋତେ ସହାୟ ନ ହେବ, ତାହେଲେ ମୁଁ କାନ୍ଦି କାନ୍ଦି ଏଠି କହିବି, ଏଠି ଲୁହ ସରେନି କି ରାତି ସରେ।
ସୁନା ପଞ୍ଜୁରୀ ଗଲା ଛିଡ଼ି, ମନ ଚଢ଼େଇ ଗଲା ଉଡ଼ି। ସୁନା ପଞ୍ଜୁରୀ ଗଲା ଛିଡ଼ି, ମାୟା ଚଢ଼େଇ ଗଲା ଉଡ଼ି। ମନ ବୁଝି ଯାଏ, ମନ ବୁଝି ଯାଏ ଇଏ କି କାହାଣୀ। ସରେନି ସରେନି ଲୁହ ସରେନି, ରାତି